ଇରାନର ତେଲକୁ ନେଇ ଟ୍ରମ୍ପଙ୍କ ଦାବି, ଖୁବ୍ ଶୀଘ୍ର ଆମେ ହୋର୍ମୁଜ ପ୍ରଣାଳୀ ଖୋଲିବୁ, ଇରାନର ତେଲ ଉପରେ କବ୍ଜା କରି ଆହୁରି ଧନଶାଳୀ ହେବୁ। ଇରାନ ବିଶ୍ୱ ପାଇଁ ଏକ ତୈଳର ଉତ୍ସ ବୋଲି କହିଛନ୍ତି ଟ୍ରମ୍ପ। ସାମାଜିକ ଗଣମାଧ୍ୟମ ଟ୍ରୁଥ୍ ସୋସିଆଲରେ ଏ ସମ୍ପର୍କିତ ଦାବି କରିଛନ୍ତି ଆମେରିକା ରାଷ୍ଟ୍ରପତି। ଯୁଦ୍ଧ ଆହୁରି ଘନେଇଥିବା ବେଳେ ହୋର୍ମୁଜ ପ୍ରଣାଳୀ ଇରାନ କବ୍ଜାରେ ଥିବାରୁ ବିଶ୍ୱରେ ତୈଳ ସଙ୍କଟ ଦେଖାଦେଇଛି। ହୋର୍ମୁଜ ପ୍ରଣାଳୀ ଖୋଲିବା ପାଇଁ ବ୍ରିଟେନ ଉଦ୍ୟମରେ ପ୍ରାୟ 60ଟି ଦେଶ ଏକାଠି ହୋଇ କୂଟନୈତିକ ଆଲୋଚନା ପାଇଁ ପ୍ରସ୍ତାବ ଦେଇଥିବା ବେଳେ ବଳପୂର୍ବକ ହୋର୍ମୁଜ ପ୍ରଣାଳୀ ଇରାନ କବଳରୁ ମୁକ୍ତ କରିବାକୁ ଟ୍ରମ୍ପ କହି ଆସୁଛନ୍ତି। ତେବେ ଟ୍ରମ୍ପଙ୍କ ଇରାନ ଯୁଦ୍ଧ ଏବଂ ହୋର୍ମୁଜ ଆଭିମୁଖ୍ୟକୁ ବହୁ ୟୁରୋପୀୟ ଦେଶ ନାପସନ୍ଦ କରୁଛନ୍ତି। ହୋର୍ମୁଜ ପ୍ରଣାଳୀ ଦେଇ ବିଶ୍ୱର ପ୍ରାୟ 20% ତେଲ ପରିବହନ ହୋଇଥାଏ। ଏହି ପ୍ରଣାଳୀ ବନ୍ଦ ରହିବା ଯୋଗୁଁ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ପାଇ ବ୍ୟାରେଲ ପିଛା 111 ଡଲାରରେ ପହଞ୍ଚିଛି। ଯୁଦ୍ଧବିରତି ଆଲୋଚନା ପୂର୍ବରୁ ହୋର୍ମୁଜ ପ୍ରଣାଳୀ ଖୋଲିବାକୁ ଟ୍ରମ୍ପ ଇରାନକୁ ଚେତାବନୀ ଦେଇଥିଲେ। ଯଦି ହୋର୍ମୁଜ ଉପରୁ ଇରାନ ନିୟନ୍ତ୍ରଣ ନ ହଟିବ, ତେବେ ଇରାନର ବିଦ୍ୟୁତ କେନ୍ଦ୍ର ଏବଂ ତୈଳ ବିଶୋଧନାଗାରଗୁଡ଼ିକୁ ଉଡ଼ାଇ ଦେବାକୁ ଆମେରିକା କହୁଛି। ସେପଟେ ଟ୍ରମ୍ପଙ୍କ ଧମକକୁ ଇରାନ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାଖ୍ୟାନ କରିଛି।